ଆଜି ପବିତ୍ର ରାମନବମୀ ଉପଲକ୍ଷେ ମୁଁ ବାହାରିଲି ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ ପାଇଁ, ତାହା ପୁଣି ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରେ। ଗୁଗୁଲ ମ୍ୟାପ୍ ସାହାଯ୍ୟରେ ମୁଁ ମନ୍ଦିର ପାଖରେ ପହଞ୍ଚିଗଲି। ପହଞ୍ଚୁ ପହଞ୍ଚୁ ପ୍ରଥମେ ପବନ ପୁତ୍ରକୁ ଡେରି ନକରି ମୁଁ ସିଧା ମନ୍ଦିର ଭିତରକୁ ଚାଲିଗଲି, କାହିଁକିନା ସେତେବେଳକୁ ମୋର ଇଚ୍ଛା ପୁରା ଦ୍ୱିଗୁଣିତ ହେଇଗଲାଣି।
ତାପରେ ଆଉ ତାପରେ ପଶୁ ପଶୁ
ପୁରା ଗଣପତି ବାବାଙ୍କର ଗୋଟେ ମହାନ ମୂର୍ତ୍ତି ଦେଖିଲି, ଯୋଉଟାକି ପୁରା ମନ ଭରିଗଲା ଦେଖିକି। ତାପରେ ସେଠି ଗୋଟେ ଗଣେଶ ବନ୍ଦନା ଗାଇକି ତାପରେ ପୁଣି ମୁଁ ସିଧା ଚାଲିଲି ହେଉଛି ରାମଙ୍କ ଆଡ଼କୁ। ଦେଖନ୍ତୁ, ତାପରେ ଗୋଟେ ସେତୁ ବନ୍ଧ ଭଳି ଲେଖା ହେଇଥିଲା, ସେଇ ବ୍ରିଜ୍ ବାଟ ଦେଇକି ସେପଟକୁ ଗଲି। ସେପଟ ମନ୍ଦିରରେ ଯାଇକି ସାଙ୍ଗେ ସାଙ୍ଗେ ଦେଖିଲି ସେଠିକାର ପରିବେଶ। ଦେଖନ୍ତୁ, ଦେଖିଲା ପରେ ଆପଣଙ୍କର ବି ଇଚ୍ଛା ହେବନି ଆଉ ଫେରିବା ପାଇଁ।
ରାମ କଲ୍ୟାଣ କଲ୍ୟାଣ କଲ୍ୟାଣ।
ଭକ୍ତମଣ୍ଡଳୀଙ୍କ ସହିତ ମୁଁ କିଛି ସମୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନାମ ଜପ କଲି। ତାପରେ ମନ୍ଦିର ବାହାରେ ମିଳୁଥିବା ପ୍ରଭୁଙ୍କ ପ୍ରସାଦ ଖସା ଲଡ଼ୁକୁ ଖାଇକି ନିଜକୁ ମୁଁ ଧନ୍ୟ ମନେ କଲି।